ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ମାର୍ଚ୍ଚ 1 ଏବଂ ମାନେ ଆଜି ହେଉଛି ଦହିବରା ଦିବସ। କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ଦହିବରା ଆମକୁ ଖାଇବାକୁ ମିଳୁନାହିଁ, କାହିଁକିନା ଆମେ କଟକ ଭୁବନେଶ୍ୱରରେ ନାହୁଁ ଯେ ସକାଳୁ ସକାଳୁ ଉଠିକି ଆଗେ ବ୍ରେକଫାଷ୍ଟ କରିବା ପାଇଁ ଦହିବରା ପଳେଇବୁ। ଯଦି ମୁଁ ବାରିପଦାରେ ରହୁଛି, ବାରିପଦାରେ ହୁଏତ ଦହିବରା ମିଳିବାଟା ବହୁତ ଡିଫିକଲ୍ଟ। କାହିଁକି ମୁଁ କହୁଛି ଆପଣମାନଙ୍କୁ, ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଦହିବରା ଖାଇବା ପାଇଁ ସକାଳୁ ସକାଳୁ ଯାଇଥିଲୁ, କିନ୍ତୁ ମିଳିନଥିଲା। କିନ୍ତୁ ଗୋଟେ ଜିନିଷ କମନ୍ ବାରିପଦାରେ ମିଳିଯିବ, ସେଇଟା ହେଉଛି ମୁଢ଼ି ଆଉ ମାଂସ ହେଲା। କିନ୍ତୁ ସକାଳୁ ସକାଳୁ ଯିବେ ବାରିପଦାରେ, ମୁଢ଼ି ନହେଲେ ଆଳୁ ଚପ୍ ଏଇସବୁ ଜିନିଷ ଜଳଖିଆକୁ ସବୁ ଚକୁଟିକି ମୁଢ଼ି ଗୋଳେଇକି ଦେବେ। କିନ୍ତୁ କଟକ ଭୁବନେଶ୍ୱର ଆପଣମାନେ ଯିବେ, ସକାଳୁ ଉଠିବେ ମାନେ ଦହିବରା ବ୍ରେକଫାଷ୍ଟରେ ପାଇଯିବେ। ଏବଂ ସତ କଥା କହିବି, ବେଷ୍ଟ ବ୍ରେକଫାଷ୍ଟ ହେଉଛି ଦହିବରା। ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗେ ଦହିବରା। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ କି ନ ଭଲ ଲାଗେ, ଆପଣମାନେ ଜାଣିଥିବେ। ଆପଣମାନେ କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ ଦହିବରା ଭଲ ଲାଗେ। ଆଉ ମୁଢ଼ି ଆଉ ମାଂସ ଭାଇ ଅଲ୍ ଟାଇମ୍ ଫେଭରାଇଟ୍, ତାକୁ ଭୁଲି ହେବ ନାହିଁ। କାହିଁକିନା ବାରିପଦା ମୁଁ ଯେତେବେଳେ ଯାଇନଥିଲି, ସେତେବେଳେ ଭାବୁଥିଲି କି ହଁ, ଲୋକମାନେ କ'ଣ ମୁଢ଼ି ମାଂସ ମାନେ କହୁଛନ୍ତି ବାରିପଦାରେ ଏତେ ଫେମସ୍ ବୋଲି, ବାକି ଏତେ ଖାଉନଥିବେ। ବଟ୍ ଯେତେବେଳେ ଯାଇକି ମୁଁ ବାରିପଦାରେ ପହଞ୍ଚିଲି, ତାପରେ ଦେଖିଲି କି ସେମାନେ ଏଭ୍ରି ଟାଇମ୍ ସେମାନଙ୍କୁ ଲଞ୍ଚ ହେଇଗଲା, ବ୍ରେକଫାଷ୍ଟ ହେଇଗଲା, ଡିନର ହେଇଗଲା, ଯେ ଟାଇମ୍ରେ ଆପଣମାନେ ତାଙ୍କୁ ମୁଢ଼ି ମାଂସ ଦେବେ, ସେମାନେ ଖାଇଦେବେ। ଏବଂ ତାଙ୍କର ବେଷ୍ଟ ଫେଭରାଇଟ୍ ଖାଦ୍ୟ ହେଉଛି ମୁଢ଼ି ମାଂସ। କିଛି ଭାତ ଥାଉ ନଥାଉ, ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ମୁଢ଼ି ଅଛି, ବିଲାତି ଟିକେ ଅଛି, ତାପରେ ମିକ୍ସଚର ଟିକେ ପକାଇଦେବେ, ପାଣି ଗୋଳାଇ ଦେଇ ଖାଇଦେବେ, ବାସ୍। ଭୁଜା ଥିବା ଦରକାର ତାଙ୍କର। ଆମେ ଏଠି ମୁଢ଼ି କହୁଛେ, ତାଙ୍କର ଏଠି ଭୁଜା କହନ୍ତି। ବାଲେଶ୍ୱରିଆ ଲୋକ ବି ଭୁଜା କହନ୍ତି। ବାକି ତାଙ୍କର ସେଇଟା ହେଉଛି ଫେଭରାଇଟ୍। ଯାହା ହଉ, ଆଜି ହେଉଛି ଦହିବରା ଦିବସ, ମାର୍ଚ୍ଚ 1। ତ ସମସ୍ତେ ସେଲିବ୍ରେଟ୍ କର, ଆରାମସେ ଏନ୍ଜୟ କର। ଆଉ କିଛି ଦିନ ପରେ ହୋଲି ଆସିବ, ହୋଲିକି ବି ସମସ୍ତେ ଏନ୍ଜୟ କରିବ। ବାକି ଦାଢ଼ି ଫାଢ଼ି ଟିକେ କାଟିଦେଲି, ବାକି ମୋତେ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଟିକେ ଟିକେ ଦାଢ଼ି ରହିଲେ ଭଲ ଲାଗେ, କିନ୍ତୁ ବେଶୀ ରହିଗଲା ବେଳକୁ ମୋ ମୁହଁକୁ ଏତେ ସୁଟ୍ କରେନି। ତାପରେ ନାଣ୍ଡି ହେଇଯାଇଛି ନା, ଅବାଗିଆ ଅବାଗିଆ ଲାଗୁଛି ମୋତେ। ତ ଚାଲ, ସକାଳୁ ସକାଳୁ ଉଠିକି ଦୋକାନ ଯାଇଥିଲି, ଏବେ ଆସିଲି ଟିକେ। ତାପରେ ଆଜି ମୁଁ ଯାଉଛି ଆକ୍ଚୁଆଲି ଅଜାଙ୍କ ଘରକୁ, ମାଆଙ୍କୁ ନେଇକି ଯାଉଛି। ତ ଅଜା ଆଉ ଆଈ ଆସୁଛନ୍ତି, ଠାକୁରମୁଣ୍ଡାରୁ ଆସୁଛନ୍ତି, ମାନେ ସାଉନ ଛକରେ ଆସିକି ପହଞ୍ଚିବେ। ଯାଇଥିଲେ ମାନେ ଆଈଙ୍କ ବାପ ଘର ଯେଉଁ ସେଠିକି ଯାଇଥିଲେ, ସେ ଆସିବେ ବର୍ତ୍ତମାନ। ଆସିଲା ପରେ ଦେନ୍ ଆମେ ଅଜା, ଆଈ ଆଉ ମା ଆଉ ମୁଁ ସମସ୍ତେ ମିଶିକି ଯିବୁ ଅଜାଙ୍କ ଘରକୁ। ଏବଂ ଏଥର ହୋଲି ଅଜାଙ୍କ ଘରେ ସେଲିବ୍ରେଟ୍ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ପତରାଜପୁର ମେଲଣ ଯେଉଁ ହୁଏ ଆମର ଖଇରା ଇଏରେ, ସେଇଟା ହେଉଛି ଫେମସ୍। ତ ସେଠି ବି ଆପଣମାନଙ୍କୁ ଦେଖେଇବି ଏଥର କେମିତି କ'ଣ ହେଉଛି। ତ ଚାଲ ଯିବା। ମୁଁ ଏବେ ମାନେ ଖେର ହେଇକି ଆଇଲି, ଗାଧୁଆ ପାଧୁଆ କିଛି କରିନି। ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ସରିଲା ପରେ ଦେନ୍ ଯାଇକି ଆମେ ଯିବା ଅଜାଙ୍କ ଘରକୁ। ଅଜାଙ୍କ ଘରକୁ ଯାଉ ଯାଉ ମେ ବି ସେଇ ହେଇଯିବ ଟାଇମ୍, ସେ 1 କି 1:30 ପାଖାପାଖି ହେଇଯିବ। ବସ୍ ଅଛି, ସେଇଠାରେ ଆମେ ଯିବା। ଠିକ୍ ଅଛି। ଲାପଟପ୍ରେ ଦେଖ କେବଳ ଅଳିଆ ହେଇକି ପଡ଼ିଛି, ଲାପଟପ୍ ଫାପଟପ୍ ସବୁ ଅଳିଆ ହେଇକି ପଡ଼ିଛି। ଆଉ ରୁମ୍ର ହାଲତ ମୋର କିଛି ପୁରା ଅଲଗା ପ୍ରକାର ହାଲତ ଅଛି ରୁମ୍ର। କାହିଁକି ଦେଖନ୍ତୁ, ଯେଉଁ ଘର କାମ ହେଇଥିଲା, ମାନେ ଆମର ଯେଉଁ ଦଶ କାମ ହେଇଥିଲା, ସେଥିରେ ସବୁ ଧୁଆ ପଖାଳା ହେଇଥିଲା ସବୁ। ସେଇଥିରେ ମା କ'ଣ କରିଥିଲେ ନା, ସବୁଗୁଡ଼ା ସବୁ ଇଏ କରିକି ବାନ୍ଧିକି ରଖିଦେଇଥିଲେ ହେଲା, ସବୁ ସେଥିପାଇଁ ରହିଛି। ଆଉ ଉପରେ ତ ଆପଣମାନେ ଦେଖିଥିବେ, ମୋ ରୁମ୍ରେ ଏଇଭଳିଆ କିଛି ରହିଛି। ଭାଇ, ଆମ ଓଡ଼ିଆ ଘରେ ଏଇଭଳିଆ ହିଁ ରୁହେ ହେଲା। ମୁଁ ଜାଣିନି ଆଉ କାହା ଘରେ ହେଉଛି କି ନାହିଁ, କିନ୍ତୁ ଆମ ଘରେ ଏମିତି ହିଁ ହେଉଛି ହେଲା। ଆଉ ମାନେ ଦେଖିବେ, ବଡ଼ ବଡ଼ ଲୋକଙ୍କ ଘରେ ହାଇ କ୍ୱାଲିଟିର କବୋର୍ଡ଼ ବୋର୍ଡ଼ ଲଗେଇଥିବେ। ବାକି ମୋର ବି ଡ୍ରିମ୍ ଅଛି, ମାନେ ଭଲ ଗୋଟେ ମାନେ କ'ଣ ଘର କରିକି ମାନେ ଏଇଭଳିଆ କରିବା ପାଇଁ। ବଟ୍ ସେଥିପାଇଁ ମନି ଦରକାର। ତ ମନିକୁ ଇଏ କରିବା ପାଇଁ ନା କିଛି ଗୋଟେ କାମ କରିବା ଦରକାର। ତ ଦେଖିବା କ'ଣ ହେଉଛି। ତ ଏଇଭଳିଆ କିଛି ରୁମ୍ ରହିଛି। ଆଉ ତ ବାରିପଦା ପୁଣି ମୁଁ ପଳାଉଛି କେବେ, ସେ 5 ତାରିଖ 6 ତାରିଖ ପୁଣି ବାରିପଦା ପଳେଇବି। ପୁଣି କେବେ ଯାଇକି ଆସିବି? ପୁଣି 2 ମାସ ପରେ। ୟା ପରେ ଯେଉଁ ଆସିବି, ସେଟା ହେଉଛି ମୋର ବୋଧେ ଲାଷ୍ଟ, ମାନେ ହେଇଯିବ, ସରିଯିବ, ଆମର କୋର୍ସ ସରିଯିବ, ବାସ୍ ସେତିକିରେ ସରିଲା। ତ ଗାଇଜ୍, ଆମେ ପୁରା ମା ପୁଅ ପୁରା ରେଡ଼ି ହେଇଗଲୁଣି, ଯିବୁ ନାକି ଆମେ ଅଜା ଘରକୁ। ଏଠି ମା ତାର ଏଠି କ'ଣ ପୁରେଇଛି ଡ୍ରେସ୍ ପଟା। ଆଉ ଏଠି ବି କ'ଣ ଅଛି, ଏଠି ବି ଡ୍ରେସ୍। ଆଉ ଗୋଟେ ବଡ଼ ବେଗ୍ ଯାଉଛି ଏଇଟା। ଏଇଟା ଟେକିବ କିଏ? ହଁ, ମୁଁ ନା ତୁ ଟେକିବୁ ଗୋଟେ, ଶାନ୍ତିଲତା ସାହୁ ଗୋଟେ ଟେକିବ। ଆମର ଅଜାର ମୋର ବୁଲି ବୁଲିକି ଯିବୁ। ଚିପୁନି ଦେହ ଭଲସେ। ଦେଖ ଦେଖ ଦେଖ, କୋଉ ଭଳିଆ ପିଉଛି। ଦେନ୍ ମତେ ଟିକେ ଦେ।
ନା, ସେ ପିଇବ ପଛେ ପାଣି ପିଇବେ।
ଭାରି ଭାଇରସ ପିଉଛୁ ବା ଟୋକା।
ପାନି ପାନି।
ଏଇ ପାଣି ପି।
ନିଜେ ନିଜେ ତୁମେ ନିଜେ ହବନି।
ତା ଭିତରେ ପୁରେଇ ଦେ, ତା ଭିତରେ ପୁରେଇ ଦେ, ପିଇବ। ପୁରା ଜଙ୍ଗଲ ହେଇକି ପଡ଼ିଛି ବାଡ଼ିଟା। ଏ ବେଲ ପଡ଼ିଛି ନା, ବେଲ ବେଲ।
ବେଲ ଗଛଟା ତାର ଗଲାଣି, ଆଉ କୋଉଠି ଅଛି ବେଲ?
ଭାଇ, ହେଇଛି ବେଲ। ହୁଁ। ବାহ, ବଢ଼ିଆ ଜିନିଷ ପଡ଼ିଛି ଆଉ। ଆଉ ବଢ଼ିଆ ଜିନିଷ ପଡ଼ିଛି ତ। ପୋଖରୀଟା କେତେ ଇଏ ହେଇଛି, ଅଳିଆ, ବାପରେ।
ଏଥର ଏତେ ପାଣି ଅଛି।
କେତେ ଦିନ ପରେ ମା ଆଇଲେ? କେତେ ଦିନ ପରେ ଆଇଲେ?
ଆଉ ବର୍ଷେ ଖଣ୍ଡେ ହେଇଗଲାଣି। ମାଛ ମାରୁଛି।
ଥିବେ, ସେଗୁଡ଼ା ଥିବେ। ଏଇଟା ଧରନଲା, ଏଇ ଗଳିଟା, ପୋଖରୀଟା। ହଟା କି ଗୋଟେ ମଟର ଲଗେଇଛି। ଆଁ? ଓହୋ, ପାଣି।
ଆମର ଅଘିରା ଆଉ ଜଳା ହଉଛି ନା ଏଇଠି?
ଇଏ ହେଉଛି କଇଁଆ। ତ ଆମେ ଆସିଛେ ବର୍ତ୍ତମାନ ଆଈ ଘର ଯେଉଁ ବାଡ଼ି ଅଛି। ତ ଆଗ ଯାଉଛନ୍ତି ମୋ ଆଈ ଆଉ ମା। ହେଲା, ଦେଖ କେତେ ବଡ଼ ବାଡ଼ି। ମାନେ ଏ ଆମ୍ବ ଗଛ ଲାଗିଛି, ହେଲା, ଆମ୍ବ ଗଛ, କଦଳୀ ଗଛ। ଆମ୍ବ ଏତେ ହବ, ଖାଇପାରିବୁନି ଏତେ ଆମ୍ବ। ହେଇଲା, ଏଇ ମାଛ ମାରୁଛନ୍ତି ଏଇଟା। ବୁଧବାର ଦିନ ଏଇଟା ମରାଯିବ ମାଛ। ସେଇ ଆରଟା ନଥିବ କିଲୋ? ସେଟା ଖାଇସାରିଲାଣି ଆଉ?
ଧରା ହେଇନି, କୋଉ ଟେକା ଧରା ହେଇନି କି ସେଟା ଧରା ହେଇନି।
ହେବା ମାରି ହଉଛନ୍ତି, ମାଛ ମାରି ହଉଛନ୍ତି।
ଆଜି ତ
ଚାଲ ଚାଲ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛନ୍ତି ବୋଧେ, ଦଣ୍ଡିଆ ଫଣ୍ଡିଆ ମାଛ, ଚୁନା ମାଛ।
ବୁଲି ଯା ଭଲସେ। ଏତେ ଦିନ ପରେ ଆଇଛୁ। ବର୍ଷେ ନା, ବର୍ଷେ ମାନେ ଆସିଲୁ କାହା କ'ଣ ହେଇଥିଲା ବୋଧେ, ଯୋଉ ମାଉସୀ ଯୋଉ ଘର କ'ଣ ନା କ'ଣ ଗୋଟେ ହେଇଥିଲା ନା, ଯଜ୍ଞ ମେଳ।
ଶନି ଠାକୁର।
ଶନି ଠାକୁର ମେଳା।
ବୈଶାଖ ମାସରେ ଆମେ ଆସିଥିଲେ ଲାଷ୍ଟ ବେଳକୁ। ଏଥର ଏଇ ଫଗୁଣ।
ଆମ୍ବ ହେଇଥିଲା ଏଇଠି।
ହଁ।
ବାପାଙ୍କ ନଜରରେ କିନ୍ତୁ ସେ କଲିମି ଆମ୍ବଟା ପଡ଼ିଥିଲା। କାହା ନଜରରେ ଆଈ ହେଲେ ବି ଦେଖିନଥିଲେ କଲିମି ଆମ୍ବ, କିନ୍ତୁ ବାପାଙ୍କ ନଜର ଥିଲା କଲିମି ଆମ୍ବଟା। ଠିକ ଯା। ବାପରେ, ରାସ୍ତା ହେଇଯାଇଛି, ବଢ଼ିଆ ଲାଗୁଛି, ଫାଙ୍କା ଫାଙ୍କା ପୁରା। କେତେ ବଡ଼ ଜାଗା, ଏଇଠୁ ନେଇକି ପୁରା ସେଇ ସେପଟ ଯାଏ। ମା ଝିଅ ଦେଖ କଥା ହଉଛନ୍ତି କ'ଣ। ପୁରା ବିଜନେସ୍ ପ୍ଲାନ୍ଟା ହେଉଛି ଆଉ ମନ୍ତ୍ରୀ ଆସିବ କେମିତି କ'ଣ ସବୁ ବିଜନେସ୍ ପ୍ଲାନ୍ଟା ହେଉଛି। ମା ଝିଅ ନଈ କହୁଛି ନାଳ। କେତେ ବାଉଁଶ ନଟା ପଡ଼ିଛି। ତ ବୁଧବାର ଦିନ ମାନେ ଏଇ ପୋଖରୀଟା ଆମର ମରାଯିବ ହେଲା। ଦେଖିବା, ପୋଖରୀ ଯେଉଁଦିନ ମରାଯିବ ସେଦିନ ଆପଣମାନଙ୍କୁ ଦେଖେଇବି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଅଜାଙ୍କ ଘରେ। ପାଖାପାଖି ସେଇ 4ଟା ବେଳେ ଠିକ୍ ଆସିକି ପହଞ୍ଚି ଯାଇଥିଲି। ତ ଆସିଛୁ ବର୍ତ୍ତମାନ ଆମେ ଟିକେ ବାଡ଼ିଆଡ଼େ ବୁଲିବା ଲାଗି। ତ ବାଡ଼ିଆଡ଼େ ଦେଖେଇଲି କି କେମିତି କ'ଣ ବାଡ଼ି ପୁରା ଜଙ୍ଗଲ ଟାଇପ୍ର ହେଇଛି ହେଲା। ଆଗରୁ ଏଇଠି ବହୁତ ମାନେ ଆସୁ ହେଲା, ମାନେ ଆମ୍ବ ଆଗରୁ ଏଇଟା ବହୁତ ଆଈ ସଫା କରି ରଖେ। ଏଇନା ଆଉ ମାନେ କିଛି ନାହିଁ, ଏସବୁ ଜିନିଷ ସବୁ ଅଳିଆ ହେଇକି ପଡ଼ିଛି। କିଏ ଆଉ କରିବ, ଏଜ୍ ହେଲାଣି ନା।
କରିବା ପାଇଁ କେହି ନାହିଁ। ଏଇଠି ଦେଖନ୍ତୁ, ଏଇଠି ଆହୁରି କେତେ ପଣସ ମାନେ କହନ୍ତି ଇଏ ହୁଏ ସପୁରୀ। ବଢ଼ିଆ ହେଇଛି ଜାଗା। ପତ୍ର ପତ୍ରଟା କେତେ ପଡ଼ିଛି ନା। ଇଏ ଆଇ ନେଇକି ସବୁ ଜାଳ କରିଦିଏ ହେଲା। ଏ ପତ୍ରଟା ଯେତିକି ନେଇକି ଜାଳ ବାଳରେ ୟୁଜ୍ କରିଦିଏ ଭଲ। କଇଁଆ ପଡ଼ିଛି, କଇଁଆ। ତ ଏଇଟା ହେଉଛି କଇଁଆ ଗଛଟା ହେଲା। କେତେ ବଡ଼ କଇଁଆ! ମାନେ ବହୁତ ଦିନ ପରେ ମୁଁ ଆକ୍ଚୁଆଲି କଇଁଆ, କଞ୍ଚା କଇଁଆ ଖାଉଛି। ମା ହେରିକା ତାଙ୍କର ସେପଟେ କ'ଣ କରୁଛନ୍ତି ତାଙ୍କର, ମୁଁ ମୋର ପଳେଇ ଆଇଲିଣି। ମୁଁ ଆସି କଇଁଆ ଉଣ୍ଡଉଛି। ଏଇ ପୋଖରୀଟା, ଏଇ ପୋଖରୀରେ ଆଗରୁ ବହୁତ ମାଛ ଧରାଯାଏ। ବାକି ଏବେ ଦେଖନ୍ତୁ ଆଉ ମାନେ ହେଇଗଲାଣି ପାଖାପାଖି ମାନେ ବହୁତ ବର୍ଷ ହେଇଗଲାଣି, ମାନେ ଧରାଯାଉନି। ପୁରା ପଙ୍କ ହେଇଯାଇଛି ପୋଖରୀଟା, ପଙ୍କ। ପତ୍ର ପତ୍ର ଚୋପା ସବୁ ପଡ଼ିକି ପଙ୍କ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଅଜାଙ୍କ ଘରରେ କ'ଣ କ'ଣ ସବୁ ହେଉଛି। ତ ଆଜି ପାଇଁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।